ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ଭକ୍ତ ଭଗବାନଙ୍କର ଆଜି ହେଉଛି ଅପୂର୍ବ ମିଳନ ହେବ। ମହାପ୍ରଭୁ ସ୍ନାନ ମଣ୍ଡପରେ ଆସି ଆଜି ବିରାଜମାନ କରିବି ଆଉ ଭକ୍ତ ବଡ଼ଦାଣ୍ଡରେ ରହିକିରି ମହାପ୍ରଭୁଙ୍କର ସେ 108 ଗରା ଜଳରେ ସ୍ନାନ ହେଉଥିବାର ଅପୂର୍ବ ଦୃଶ୍ୟକୁ ଆଜି ଭକ୍ତ ଦର୍ଶନ କରିବ ଏ ନୟନରେ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା ରହିଛି, ଆଜି ପ୍ରଥମ ଯାତ୍ରା ସ୍ନାନ ଯାତ୍ରା ଆଜି ଆରମ୍ଭ ହେବ। ଆଜି ଗହଳ ଚହଳ ଫାଟି ପଡ଼ିଲାଣି ଆଜି। ତେଣୁ ଭକ୍ତ ଭଗବାନଙ୍କର ଆଜି ଅପୂର୍ବ ସମନ୍ୱୟ ହେବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ସ୍ନାନ ଯାତ୍ରାର କଥା। ଜୟ ଜୟ ଜଗନ୍ନାଥ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ମହାପ୍ରଭୁ ବର୍ଷକୁ ଦୁଇଥର ହିଁ ଆସନ୍ତି ପ୍ରତ୍ୟକ୍ଷ ଭାବରେ। ବିଶାଳ ବଳିୟାର ଭୁଜ ଠାକୁର ମୋର ଆସନ୍ତି, ରତ୍ନ ସିଂହାସନକୁ ଛାଡ଼ି ଦିଅନ୍ତି, ଆଉ ଫେରନ୍ତି ନାହିଁ। ଦୁଇଥର ମହାପ୍ରଭୁ ଆସନ୍ତି ବଡ଼ଦାଣ୍ଡକୁ। ପ୍ରଥମ ଥର ଆସିବେ ସ୍ନାନ ପୂର୍ଣ୍ଣିମା ପାଇଁ, ସ୍ନାନ ମଣ୍ଡପରେ ଆସି ବିରାଜମାନ ହେବେ, ଆଉ ରତ୍ନ ସିଂହାସନକୁ ଯିବେ ନାହିଁ, ଅଣସର ପିଣ୍ଡିରେ ବିରାଜମାନ କରିବେ 15 ଦିନ ଧରିକି। ତାପରେ ରଥ ନିର୍ମାଣ ହେବ। ନିର୍ମାଣ ହୋଇସାରିଲା ପରେ ଆସି ବଡ଼ଦାଣ୍ଡରେ ପ୍ରସ୍ତୁତ ହେଇକିରି ଦଣ୍ଡାୟମାନ ହେଲେ ମହାପ୍ରଭୁ ପୁଣି ଆସିବେ, ଗହଳ ଚହଳ ଲଗେଇକିରି ଆସିବେ, ରଥ ଉପରେ ବିରାଜମାନ କରିବେ, ଆଉ ଅପୂର୍ବ ଯାତ୍ରା ହେବ ବଡ଼ଦାଣ୍ଡ। ତେଣୁ ଅତି ସୁନ୍ଦର ଭାବରେ ଓଡ଼ିଆର କବି ମଧ୍ୟ ଉଲ୍ଲେଖ କରିକିରି ଯାଇଛନ୍ତି ଭଞ୍ଜ। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଆଜି ସ୍ନାନ ମଣ୍ଡପ ମଧ୍ୟ ସୁସଜ୍ଜିତ ହେଇଗଲାଣି। ଆହା, ଅପୂର୍ବ ଅପୂର୍ବ ସ୍ନାନ ମଣ୍ଡପ। କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର କରି ସମ ନୋହେ ଶୁଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣଇ, ବହୁଳ ବିତାନ ସୁମ ନଦୀ ନା ଶୁକତରଇ। ତେଣୁ ଆଜି ମଣ୍ଡପ ଆଜି ସୁନ୍ଦର ଭାବରେ ସୁସଜ୍ଜିତ ହେଇଯାଇଛି, ସୁସଜ୍ଜିତ ହେଇଯାଇଛି। ଆହା, ସ୍ନାନ ମଣ୍ଡପ। ଆଉ ସେପଟେ ସେବକମାନେ ହାତ ଯୋଡ଼ିକିରି ପ୍ରାର୍ଥନା କରିବେ, ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ, ଆପଣ କେତେବେଳେ ଆସିବେ? ସକାଳ ହେଇଗଲାଣି, ସୂର୍ଯ୍ୟୋଦୟ ହେଇଗଲାଣି। ହାତ ଯୋଡ଼ିକି ଆଜି ପ୍ରାର୍ଥନା କରିବେ। କୁର୍ୟାଦୁ ଜଗଦୀଶସ୍ୟ ନିଦ୍ରା ଭଙ୍ଗ ଯଥା। ହେ ମାଧବ, ଆପଣ ନିଦ୍ରାକୁ ଭଙ୍ଗ କରନ୍ତୁ, ଆପଣଙ୍କର ଯାତ୍ରା ଆଜି ଆରମ୍ଭ ହେବ, ଆପଣ ଯିବେ, ଆଜି ଭକ୍ତମାନଙ୍କୁ ଦର୍ଶନ କରିବେ। ତତ ବିଦ୍ୟାପତେ ବିଶ୍ୱାବସୁ ଚ କୁଳ ସମ୍ଭବୀ ମାନବୀ ସ୍ତ୍ରୀ ହରି ପୁଷ୍ପେ ବାହୁସ୍ତ ଦୃଢ଼ ସୂକ୍ଷ୍ମକମ୍। ତେଣୁ ବିଶ୍ୱାବସୁର କୂଳର ସେବକମାନେ ଆଉ ବିଦ୍ୟାପତି ସେ କୂଳର ସେବକମାନେ ଆଜି ଆସିବେ ଆପଣଙ୍କର ସେବା କରିବା ପାଇଁ। ଆପଣଙ୍କୁ ନିଦ୍ରା ଭଙ୍ଗ କରିକିରି ଆପଣଙ୍କର ଯାହା ଯାହା ନୀତିକ୍ରାନ୍ତି ସବୁ ରହିଛି, ଅତି ସୁନ୍ଦର ଭାବରେ ଆରମ୍ଭ କରିବେ। କ'ଣ କରିବେ? ପ୍ରଥମ ନୀତି ମହାପ୍ରଭୁଙ୍କର ହବ ମଙ୍ଗଳାର୍ପଣ। ବିନା ମଙ୍ଗଳାର୍ପଣ କୌଣସି କାର୍ଯ୍ୟ ଅନୁଷ୍ଠିତ ହୁଏନି। ଇଏ ହେଉଛି ବୈଦିକ ପରମ୍ପରାର କଥା। ପୂଜା ପଣ୍ଡା ସେବକ ଆସିବେ ଜଗନ୍ନାଥ ବାଡ଼ ପାଇଁ, ମୁଦିରଥ ଆସିବେ ବଳଭଦ୍ର ବାଡ଼ ପାଇଁ, ଆଉ ପତି ମହାପାତ୍ର ଆସିବେ ସୁଭଦ୍ରା ବାଡ଼ ପାଇଁ। ତିନି ବାଡ଼ରେ ଆଜି ମଙ୍ଗଳାର୍ପଣ ହବ। ପ୍ରଥମ ନୀତି ଭୂମି ଦୀପಂ ଫଳମ ଦୁର୍ବା ପୁଷ୍ପಂ ଗୋରୋଚନା ତଥା ଆଜ୍ୟ ଦଧି ତୀର୍ଥଟକಂ ଆସନମ ଦର୍ପଣಂ ଭୂଷଣ। ତେଣୁ ଏଇ 10ଟି ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ନୀତି ପ୍ରଥମେ ଆରମ୍ଭ ହେବ। କେଉଁଠି ଆରମ୍ଭ ହେବ ନା କଳାହାଟ ଦ୍ୱାରର ନଣ୍ଡାବର୍ତ୍ତ ଠାରେ ବୀର କାହାଳି ଯେତେବେଳେ ବାଜି ଉଠିବ, ସେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଅର୍ପଣ ନୀତି ଆରମ୍ଭ ହେବ। ତାପରେ ଶ୍ରୀଅଙ୍ଗରେ ଡୋର ଲାଗି ହେବ ମହାପ୍ରଭୁ ବାନ୍ଧିବା ପାଇଁ।
ତାପରେ ମହାପ୍ରଭୁମାନେ ପହଣ୍ଡି ବିଜେ କରିବେ। ଝୁଲି ଝୁଲି ବେନି ପାଶକୁ ବିଜେ କରି ରହନ୍ତି, ଆଶା ବରଷ କି ବାସବ ମନ୍ଦ ମନ୍ଦ ଚଳନ୍ତି। ଆହା, ମନ୍ଦ ମନ୍ଦ ପବନ ବହୁଥିବ ସେତେବେଳେ। ଆଉ ମହାପ୍ରଭୁମାନେ ଆସିବେ ନା, ସକଳ ଋତୁମାନେ ତାଙ୍କର ଋତୁର ପରିପ୍ରକାଶ କରୁଥିବେ। ଆହା, ବର୍ଷା ହେଉଥିବ, ମନ୍ଦ ମନ୍ଦ ମଳୟ ପବନ ବହୁଥିବ। ଆହା, ତେଣୁ ଦଶ ଅବତାର ଲୀଳା ଯାତ୍ରା ବିଭବନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥମାନ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷ, ସେବକେ ଉତ୍ସିକେ ମିଳି। ତେଣୁ ହାତୀ ଆଜି ବନ୍ଧା ହେଇଥିଲା ନା, ହାତୀ ଯେତେବେଳେ ଫିଟି ଯାଇଛି ରସି ରସି କୋଳି, ହାତୀ ଆଉ କି ରହିପାରେ? ହାତୀ ଆଗକୁ ଆଗକୁ ପାହୁଣ୍ଡ ପାହୁଣ୍ଡ ପକେଇକିରି ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କର ପହଣ୍ଡି ନୀତିକ୍ରାନ୍ତି ସବୁ ଆରମ୍ଭ ହେବ। ମହାପ୍ରଭୁଙ୍କର ପହଣ୍ଡି ବିଜେ କରିବେ ମହାପ୍ରଭୁ। ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ କୁହାଗଲା। କ'ଣ କୁହାଗଲା? ଆଦୌ ସୁଦର୍ଶନମ କୃତ୍ୱା ଶିରପାଣି ତତଃ ପରମ ତତ ଭଦ୍ରା ଭଗବତୀ ଭଗବନ୍ତ ହରି ତତଃ। ତେଣୁ ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ନୀତି ଆରମ୍ଭ କରିବ, ତାପରେ ବଳଭଦ୍ର ଆସିବେ, ମଝିରେ ସୁଭଦ୍ରା ଆସିବେ, ଶେଷରେ ଜଗନ୍ନାଥ ଆସିବେ। ଆଉ ଧାଡ଼ି ପହଣ୍ଡି କରିକିରି ଏ ନୀତିକ୍ରାନ୍ତି ସବୁ ଆରମ୍ଭ କରିବ। ଜଣେ ବସି ସାରିଲା ପରେ ରଥ ଉପରେ ଆଉ ଜଣକୁ ଆଣିବ, ଧାଡ଼ି ଧାଡ଼ିକିରି ଆଣିବ। ତାକୁ ଧାଡ଼ି ପହଣ୍ଡି କୁହାଯାଏ। ଗୋଟିଏ ପହଣ୍ଡି ମଧ୍ୟ ଅଛି, ବିଭିନ୍ନ ପ୍ରକାର ପହଣ୍ଡି ନୀତି ମହାପ୍ରଭୁଙ୍କର ଅଛି। ସ୍ନାନ ଯାତ୍ରା ସମୟରେ ପ୍ରଥମେ ଧାଡ଼ି ପହଣ୍ଡି କରି ଆଣିବ, ବାଦ୍ୟନାଦ ବାଜି ଉଠୁଥିବ। ତାପରେ ମହାଜନ ସେବକମାନେ ମଦନ ମୋହନକୁ ଆଣିବେ। ଖୁଣ୍ଟିଆ ସେବକ ମଣିମା ମଣିମା ଡାକ ଛାଡ଼ୁଥିବ। ଆହା, ବୀର କାହାଳି ବାଜି ଉଠିଲେ ମହାପ୍ରଭୁଙ୍କର ଏ ସମସ୍ତ ନୀତିକ୍ରାନ୍ତି ପହଣ୍ଡି ନୀତି ମଧ୍ୟ ଆରମ୍ଭ ହେବ। ପହଣ୍ଡି ବିଜେ କରିବେ ମହାପ୍ରଭୁ। ସାତ ପାହାଚରେ ଶ୍ରୀଜୀଉମାନଙ୍କୁ ଟାହିଆ ଲାଗି ମଧ୍ୟ କରାଯିବ। ଯେତେବେଳେ ରତ୍ନ ଅଣସର ପିଣ୍ଡିରୁ ଆସିଯିବେ, ଯେତେବେଳେ ଜୟ ବିଜୟ ଦ୍ୱାର, ଆଉ ଜୟ ବିଜୟ ଦ୍ୱାରରୁ ସାତ ପାହାଚ ଦେଇକି ଯେତେବେଳେ ଆସିବେ, ସାତ ପାହାଚ ନିକଟରେ ମସ୍ତକରେ ଟାହିଆ ଲାଗି ହେବ, ମାଳଚୂଳ ଲାଗି ହେବ। ରାଘବ ଦାସ ମଠ ଦେଇଥିବ, ରାଘବ ଦାସ ମଠ ତରଫରୁ ଏସବୁ ସେବା ନୀତିକ୍ରାନ୍ତି ସବୁ ଯୋଗେଇ ଦିଆଯାଇଥିବ। ତାପରେ ସ୍ନାନ ମଣ୍ଡପକୁ ମହାପ୍ରଭୁ ବିରାଜମାନ କରିବେ। ଘଣ୍ଟାର ସତାର କାହାଳିଆ ଆଜି ଲାଗି ପଡ଼ିଥିବେ ସେବା କରିବା ପାଇଁ। ସୁନା ଗୋସେଇଁ ନିକଟକୁ ଯିବେ। ସେଠି କ'ଣ ହେବ ନା, ସୁନା ଗୋସେଇଁ ମୁଦିରଥ ଯେଉଁ ସୁନା କୂଅ 108 ଗରା ପାଣି ସେଠି ଅଧିବାସ ଗୃହରେ ରଖିଥିବେ, ସର ଘରେ ରଖିଥିବେ। ଘଟୁଆରୀ ଘରଠାରେ କର୍ପୂର କେଶର ଚୁଆ ସବୁ ଏକତ୍ର କରିକିରି ଘଟୁଆରୀ ସେବକ ଚନ୍ଦନ ଘୋଡ଼ିକି ରଖିଥିବ। ଡଳକରଣ ଭଣ୍ଡାରୀ ସାଙ୍ଗରେ ନେଇକିରି ପଟୁଆର ଦେଇକିରି ଘଣ୍ଟ ଛତ୍ର କାହାଳି ଦେଇକିରି ତାଙ୍କ ପାଖକୁ ଯିବେ। ଆଉ ସେଠି ଗଲା ପରେ ଘଟୁଆରୀ ସେବକ ଘରୁ ଚନ୍ଦନ କର୍ପୂର କେଶର ଚୁଆ ଘଟୁଆରୀ ସେବକୁ ପରଖରେ ଧରିକିରି, ରୂପା ପିଙ୍ଗଣରେ ଧରିକିରି ଦଳକରଣ ଭଣ୍ଡାର ଲୋକଙ୍କ ସାଙ୍ଗରେ ଜଳ ଅଧିବାସ ସ୍ଥାନକୁ ଯିବେ। ସେଠାରେ ଚନ୍ଦନ 108 ଗରା ଜଳରେ ସମାନ ଭାଗରେ ମିଶେଇ ଦେବେ। ତାପରେ ଏପଟେ ଦିଅଁମାନଙ୍କର ରୁନ୍ଧା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିବ। ଧୀରେ ଧୀରେ ସୁଦର୍ଶନ ବିରାଜମାନ କରିବେ ରଥକୁ, ତାପରେ ଯିବେ ବଳଭଦ୍ର, ତାପରେ ଯିବେ ମା ଭଗବତୀ ସୁଭଦ୍ରା, ତାପରେ ଯିବେ ଜଗନ୍ନାଥ। ଧୀରେ ଧୀରେ ଧାଡ଼ି ପହଣ୍ଡି କରିକିରି ଗୋଟିଏ ପରେ ଗୋଟିଏ ଠାକୁର ବିରାଜମାନ କରିବେ ସ୍ନାନ ମଣ୍ଡପରେ। ଆଉ ସେତେବେଳେ ଏପଟେ ଚାଲିଥିବ ଇଏ ସମସ୍ତ ନୀତିକ୍ରାନ୍ତି, ସେପଟେ ଦିଅଁମାନଙ୍କୁ ରୁନ୍ଧା ମଧ୍ୟ ସେବା ନୀତି ଆରମ୍ଭ ହେଉଥିବ। ମହାପ୍ରଭୁଙ୍କର କୌଣସି ନୀତି ଆଜି ହେଇନାହିଁ ସକାଳ ପ୍ରହରରୁ। ଆଜି ପ୍ରତ୍ୟକ୍ଷ ଭାବରେ ସମସ୍ତେ ଆଜି ଦର୍ଶନ କରିବେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମୁଖ ଶୋଧନ, ତଡ଼ପ ଉତ୍ତରୀ ଲାଗି ମନ୍ଦିର ଭିତରେ ସମସ୍ତେ ନୀତିକ୍ରାନ୍ତି ହେଉଥିଲା ବର୍ଷ ତମାମ। କିନ୍ତୁ ଆଜି ଆପଣମାନେ ଦେଖିବେ, ଦର୍ଶନ କରିବେ ସେ ବଡ଼ଦାଣ୍ଡରୁ ଠିଆ ହେଇକିରି ଦଣ୍ଡାୟମାନ ହେଇକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ସ୍ନାନ ମଣ୍ଡପରେ କ'ଣ ହେବ ନା, ପାଣି ପଡ଼ିକିରି ପୂଜା ଠା ବଢ଼ା ହେବ। ଅବକାଶ ପୂଜା ଠା ପରେ ତତ ମହାପାତ୍ର ତିନି ଗୋଟା ରୂପା ପିଙ୍ଗଣରେ କର୍ପୂର ଜଳ ନେଇକିରି ତିନି ବାଡ଼ରେ ଶ୍ରୀମୁଖକୁ ଧୋ ପଖାଳ କରିକି ଦେବେ। ଆଉ ଅବକାଶ ବଡ଼ ବଢ଼ି ସାରିଲା ପରେ ମୋଇ ରାଣୀ ଲୁଗା ସଜ ହେଇକି ଆଠ ବାଡ଼ରେ ରସଖଣ୍ଡ ପତନୀ ଲାଗି ମାଳଚୂଳ ଲାଗି ସେପଟେ ଆରମ୍ଭ ହେଇଯିବ। ଆଉ ଏପଟେ ରୋଷ ପାଇଁ ଧୋ ପଖାଳ ହେଇକିରି ରୋଷ ହୋମ ସୂର୍ଯ୍ୟ ପୂଜା ଦ୍ୱାରପାଳ ପୂଜା ନୀତିକ୍ରାନ୍ତି ମଧ୍ୟ ହେବ। ମହାପ୍ରଭୁ ସକାଳ ପହରୁ କିଛି ଖାଇନାହାନ୍ତି। ଆହା, ସେପଟେ ରୋଷେଇ ମଧ୍ୟ ଚାଲିଥିବ। ଆଉ ବେଶ ବଢ଼ିବା ଉତ୍ତାରେ ପାଳିଆ ପତିଆରି ସେବକ ସ୍ନାନ ମଣ୍ଡପ ଚାରିପଟରେ ପୋତା ହେଇଥିବା ଲୁହା ଖମ୍ବମାନଙ୍କରେ ଟେରା ବାନ୍ଧିଦେବେ, ସହିତ ସୁଆର ବଡ଼ୁ ପାଣି ପକାଇକି ଧୋ ପଖାଳ କରିଦେବେ। ଏସବୁ ନୀତିକ୍ରାନ୍ତି ସରିଗଲା ପରେ ପତ୍ରୀ ବଡ଼ୁ ଜଳଛେକ ସକାଶେ ପୂଜା ସେଠି ଆରମ୍ଭ କରିବେ। ପାଳିଆ ପତିହାରି ଜଳଛେକ ଆସିବା ସକାଶେ ଡାକିଯିବେ ଜଳ ଅଧିବାସ ଗୃହକୁ। ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତିକୁ ଭକ୍ତମାନେ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଥିବେ। ଆଉ ଏପଟେ କରାବଡ଼ୁ ସେବକମାନେ ମୁହଁରେ ବାଘତୁଣ୍ଡି ବାନ୍ଧିକିରି ଜଳଛେକକୁ ହାତରେ ଧରିକିରି ଚାଲୁଥିବେ ଚାଲୁଥିବେ ଅଧିବାସ ଗୃହରୁ ସ୍ନାନ ମଣ୍ଡପକୁ। ତାଙ୍କ ଆଗରେ ତଳୁଚ୍ଛ ମହାପଚ ପ୍ରଧାନୀ ହାତ ପଇଠି କରିକି ଚାଲୁଥିବେ, କେହି ଛୁଇଁବେ ନାହିଁ। ଘଣ୍ଟା କାହାଳି ବାଜି ଉଠିଥିବ, ବୀର କାହାଳି ବାଜି ଉଠିଥିବ ସେପଟେ। ଏହିପରି ଚାରିବାଡ଼ରେ ସକାଶେ ଚାରିଥର ଜଳଛେକ ଆସିବ। ସୁଦର୍ଶନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚାରି ବାଡ଼ରେ ଆସିବ। ପୂଜା ନୀତି ମଧ୍ୟ ଆରମ୍ଭ ହେବ। ମୁଦିରଥ କରି ପ୍ରସାଦ ଲାଗି କରିବେ। ତିନି ପୂଜା ପଣ୍ଡା ପୂଜାରେ ବସିବେ। ଷୋଡ଼ଶ ଉପଚାରରେ ସଂସ୍କାରିତ ହେବ ଜଳ ସବୁ। ପୂଜା ନୀତି ଆରମ୍ଭ ହେବ। ପୂଜା ସରିଲେ ଗରା ବଡ଼ୁମାନେ ଚନ୍ଦନ ମିଶ୍ରିତ ଜଳାଗାରମାନ ଧରିକିରି ତିନି ଜଣ ମେକାପ ଧରି ତା ରୂପା ପିଙ୍ଗଣେ ଜଳ ଦେବେ। ଆଉ ଏହାପରେ ଗରାବଡ଼ୁ ସେବକମାନେ ପ୍ରତ୍ୟେକ ବାଡ଼ ସକାଶେ ଆଣିଥିବା ଜଳମାନ ସେ ଗରାବଡ଼ୁକୁ ସେଇ ବାଡ଼ର ପୂଜା ପଣ୍ଡାକୁ ସ୍ୱହସ୍ତରେ ଦେବେ। ଆଉ ପୂଜା ପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆପାଦ ମସ୍ତକ ରୂପା ପିଙ୍ଗଣରେ ଜଳ ଢାଳି ଦେଉଥିବେ, ଢାଳି ଦେଉଥିବେ। ଜଳ ଲାଗି ମଧ୍ୟ କରନ୍ତି। ବଳଭଦ୍ରଙ୍କୁ ପୁରୁଷ ସୂକ୍ତ ମନ୍ତ୍ରରେ, ସୁଭଦ୍ରାଙ୍କୁ ଶ୍ରୀସୂକ୍ତ ମନ୍ତ୍ରରେ, ଜଗନ୍ନାଥଙ୍କୁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ ହେଉଥିବେ, ସ୍ନାନ ହେଉଥିବେ। ଏଇ ଯେଉଁ 108 ଗରା ଜଳ ରହିଲା, କାହାକୁ କେତେ ଜଳ ଲାଗି କରାଯିବ ଆପଣମାନେ ଜାଣନ୍ତୁ। ଜଗନ୍ନାଥ 35 ଗରା ଜଳ ଲାଗି ହେବ, ବଳଭଦ୍ରଙ୍କୁ 33 ଗରା, ଆଉ ସୁଭଦ୍ରାଙ୍କୁ 22 ଗରା, ଆଉ ସୁଦର୍ଶନକୁ 18 ଗରା ଜଳ ଲାଗି କରାଯିବ। ଏହିପରି ଭାବରେ 108 ଗରା ଜଳରେ ମହାପ୍ରଭୁମାନେ ସ୍ନାନ କରିବେ, ସ୍ନାନ କରିବେ, ସ୍ନାନ କରିବେ ଅତି ସୁନ୍ଦର ଭାବରେ। ଶୁଣ ଶୁଣ ପ୍ରଭୁ ଅଭିଷେକ ବିଧାନ, ସୁବର୍ଣ୍ଣ କଳସରେ କମଳ ଅଧିବାସ ହୋଇଥାଉ ସକଳ। ଏମନ୍ତ ପବିତ୍ର ଜଳେ ଗୋସାଇଁ ସୁଖର ଅଭିଷେକ ବଢ଼ାଇ, ସମସ୍ତ ଲୋକଙ୍କୁ କରି ସନ୍ତୋଷ ହୁଅନ୍ତି ମନୋରମ ମତ୍ତ ବେଶ। ଝୁଲି ଝୁଲି ପଡ଼ୁଥିବେ ଏପାଖକୁ ସେପାଖକୁ ମହାପ୍ରଭୁଙ୍କର ଜଳାମନ। ଆହା, ପାଦ ମସ୍ତକ ଜଳ ମଧ୍ୟ ପବିତ୍ର ହେଇଯାଇଥିବ। ଆହା, ମୁଁ ପବିତ୍ର ହେଇଗଲେ ମହାପ୍ରଭୁ ଆପଣଙ୍କ ଶ୍ରେୟଙ୍କ ଲାଗି ଜଳମାନ ବହି ପଡ଼ୁଥିବ ସ୍ନାନ ମଣ୍ଡପରୁ। ଆହା। ଜଗନ୍ନାଥ ପ୍ରଭୁ ଯେ ସ୍ନାନ ମଣ୍ଡପରେ ଲକ୍ଷେ ଯୋଡ଼ା ପାଣି ଢାଳନ୍ତି ମୁଖରେ। ଆହା, କବି କହୁଛନ୍ତି ଲକ୍ଷ ଲକ୍ଷ ଜଳ ଆଜି ଢାଳି ପଡ଼ୁଛନ୍ତି, ଢାଳି ପଡ଼ୁଛନ୍ତି, ଝରି ପଡ଼ୁଛନ୍ତି, ଝରି ପଡ଼ୁଛନ୍ତି। ଆହା, କେତେ ବଡ଼ କଥା। କି ମେରୁ ହୀରା ମାରାଗ ହେମ ଶୃଙ୍ଘୁ ଖସି, ଜାହ୍ନବୀ ଯମୁନା ହରି ତାଳ ଧରାଶି, ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତେ, ସେ ତିନି ଶୃଙ୍ଗ କି ଜାତ ତରଳ ରଜତ ଯେ, ଦେଖିଲା ଆଖିରେ ଦରିଦ୍ରତା ନ ରଖିଲା। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦରେ, ନାଗ ନର କିନ୍ନର ଗନ୍ଧର୍ବ ରହିଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କର ତହିଁ ହେ, ଢାଳିଲେ ଢାଳିଲେ ଭୂଷୁରେ ଘଟେ ପୂର୍ଣ୍ଣ କରି, ଢାଳିଲେ ଢାଳିଲେ ଭୂଷୁରେ ନୀର ଶ୍ରୀମୁଖ ମଣ୍ଡଳେ। ଆଜି ଢାଳି ପକଉଛନ୍ତି, ଢାଳି ପକଉଛନ୍ତି ଆପାଦ ମସ୍ତକରୁ ଆହା ପାଦ ପର୍ଯ୍ୟନ୍ତ। ସେବକମାନେ ରୂପା ପିଙ୍ଗଣେ ଜଳ ଢାଳିଛନ୍ତି। ଆହା, ପୂର୍ବ ପୂର୍ବ ଅମୃତମୟ କଥା ଆପଣମାନେ ଶୁଣି। ତାପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସରିଗଲା ପରେ ଗଜାନନ ବେଶରେ ମହାପ୍ରଭୁ ହାତୀ ବେଶରେ ସଜ୍ଜିତ ହେଇକିରି ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ, ଦର୍ଶନ ଦେବେ। ଆହା, ପୂର୍ବ ଏ ହାତୀ ବେଶ, ହାତୀ ବେଶର ମଧ୍ୟ ରହିଛି ଭକ୍ତଙ୍କ ପାଇଁ। ହାତୀ ବେଶ ମଧ୍ୟ ମହାପ୍ରଭୁ ହେଇଥିଲେ। ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ନ କରିକିରି ଗଣପତ୍ୟ ଭକ୍ତ ଆସିଛନ୍ତି। ମହାପ୍ରଭୁ ଗଣେଶଙ୍କୁ ସେ ଭଗବାନ ବୋଲି ଭାବନ୍ତି, ବ୍ରହ୍ମ ବୋଲି ଭାବନ୍ତି। ସମ୍ବାଦ ଶୁଣିକିରି ଆସିଛନ୍ତି। ଯେତେବେଳେ ଦେଖିଛନ୍ତି ଗଣେଶ ଇଏ ନୁହନ୍ତି, ଫେରି ଯାଇଛନ୍ତି। ତାପରେ ସ୍ୱପ୍ନାଦେଶ ହେଇଛି, ମୁଁ ତୋ ପାଇଁ ନିଶ୍ଚିତ ଭାବରେ ଗଣପତି ବେଶ ଧାରଣ କରିବି। ତାପରେ ଆସିଛନ୍ତି। ଆହା, ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିଛନ୍ତି। ମହାପ୍ରଭୁ ହାତୀ ବେଶରେ ସଜ୍ଜିତ ହୋଇଛନ୍ତି ଗଣପତି ଭଟ୍ଟ। ତେଣୁ ହାତୀ ବେଶରେ ମହାପ୍ରଭୁ ବେଶ ହେଇଛନ୍ତି। କାଳିଆ ହାତୀ, ମୂଷାଳ ହାତୀ କେଉଁଠାରେ ଥିଲା ଅଇଲା ଦୋ ଅଇଲା ଦୋ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ଲୀଳାର କଥା ଆପଣମାନେ ଶ୍ରବଣ କଲେ। ତାପର ଦିନ ଅଣସର ନୀତିକ୍ରାନ୍ତି ଆରମ୍ଭ ହେବ ମହାପ୍ରଭୁଙ୍କର। 15 ଦିନର ମହାପ୍ରଭୁଙ୍କର ଗୁପ୍ତ ନୀତି ରହିବ। କେହି ଦର୍ଶନ କରିବେ ନାହିଁ, କେହି ଜାଣିବେ ନାହିଁ, କେହି ଶୁଣିବେ ନାହିଁ। ମହାପ୍ରଭୁ ଗୁପ୍ତ ଭାବରେ ରହିବେ, ଗୁପ୍ତ ସେବାରେ ରହିବେ। ତାପରେ 15 ଦିନ ସରିଲା ପରେ ମହାପ୍ରଭୁ ପୁଣି ନବଯୌବନ ବେଶରେ ଦର୍ଶନ ଦେବେ ଆଉ ରଥ ଉପରେ ବିରାଜମାନ କରିକିରି ଅପୂର୍ବ ଅପୂର୍ବ ଭାବକୁ ବାଣ୍ଟି ଦେବେ, ଢାଳି ଦେବେ ଭାବ। ତେଣୁ ଆପଣମାନେ ଏହିପରି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଯୋଡ଼ି ହେଇକିରି ରହନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ନୀତିକ୍ରାନ୍ତି ଦିନ ସମସ୍ତ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ।